କ୍ଷୀର ବ୍ୟବସାୟରେ କ୍ରାନ୍ତି ଆଣିବାକୁ ସରକାର ଆରମ୍ଭ କଲେ ଓମଫେଡ। ବିଭିନ୍ନ ଜିଲ୍ଲାରେ ସ୍ଥାପନ ହେଲା ଓମଫେଡ ପ୍ଲାଣ୍ଟ। ଲକ୍ଷ୍ୟ ଥିଲା ଲୋକମାନଙ୍କ ପାଖରେ ଶୁଦ୍ଧ ଏବଂ ପୁଷ୍ଟିକର କ୍ଷୀର ପହଞ୍ଚାଇବା। ହେଲେ କେନ୍ଦୁଝର ଓମଫେଡର ଖାମଖିଆଲି ମନୋଭାବ ଯୋଗୁଁ ଏଥିରୁ ବାହାରୁଥିବା ଜିନିଷ ଉପରେ ସନ୍ତୁଷ୍ଟ ନୁହନ୍ତି ଗ୍ରାହକ। ମୁଖ୍ୟତଃ କ୍ଷୀର ଉପରେ। କ୍ଷୀର ନାମରେ ଜହର ଦିଆଯାଉଥିବା ଅଭିଯୋଗ ଆଣିଛନ୍ତି ଗ୍ରାହକ। ପ୍ୟାକେଟ୍ ଭିତରେ ଏବଂ ବାହାରେ ଏହାର ରଙ୍ଗ ଲାଲ ମିଶା ମାଟିଆ।
ଆପଣଙ୍କ ନାଁଟା?
ଆଲୋକ କୁମାର ଜେନା ଆଜ୍ଞା।
ଏଇ ଯେଉଁ କ୍ଷୀର ପ୍ୟାକେଟ୍ ଧରିଥିଲେ ଆସିଥିଲେ ଏଠି, କ'ଣ ହେଇଛି ଅସୁବିଧା କଲେ?
ଆଜ୍ଞା, ଡେଲି ମୁଁ ଲିଟରେ ଲେଖା କ୍ଷୀର ନିଏ। ଆଉ ମାଆଙ୍କର କାହିଁକିନା ସେ କୁହନ୍ତି ଯେ ଓମଫେଡ଼ କ୍ଷୀରଟାକୁ ତାଙ୍କର ସରକାର ପ୍ରାପ୍ତ କ୍ଷୀର ବୋଲି ତାଙ୍କୁ ଭଲ ଲାଗେ। କିନ୍ତୁ ଆଉ 2 ଦିନ ହେଲା ଯେଉଁ କ୍ଷୀର ନେଉଛୁ, କ୍ଷୀରଟା ଭିତରେ ଆଜ୍ଞା ମାଟିଆ ଅଂଶ ଯେମିତି ମଇଳା ପାଣି ଭଳିଆ ବାହାରୁଛି। ଆଉ ମା କହିଲେ, ତୁ କ୍ଷୀର ଦେଖିକି ଆଣିଛୁ ନା କ'ଣ ଆଣିଛୁ? ମୁଁ କହିଲି, ନା, ଦେଖିକି ତ ଆଣିଥିଲି। ନା, କ୍ଷୀରଟା ନାଲିଆ ପାଣି ଭଳିଆ ହେଉଛି। କହିଲା, ଏଇଭଳିଆ ଯଦି ସରକାର ଯଦି ତାଙ୍କର ଏଇଭଳିଆ ଜିନିଷ ଦେବେ, ତ ଲୋକମାନେ ଛୁଆମାନେ ଖାଇଲେ ତ ରୋଗଗ୍ରସ୍ତ ହୋଇଯିବେ। ତେଣୁ ଆମେ କାହାକୁ ବିଶ୍ୱାସ କରି କ୍ଷୀର ନେବୁ? ଆମେ ଯେ ପ୍ରଶାସନ ଅନୁରୋଧ କରୁଛୁ, ୟା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଆଉ କ୍ଷୀର ଯେମିତି ସ୍ୱଚ୍ଛ ହୋଇକି ଲୋକମାନେ ଭଲରେ ଇଏ ପିଅନ୍ତୁ। ନହେଲେ ଆଗାମୀ ଦିନରେ ଏଇ କ୍ଷୀର ପାଇଁ ଲୋକଙ୍କର ଜନସମୁଦ୍ରର ଆନ୍ଦୋଳନ ସୃଷ୍ଟି ହେବ।
ସତେ ଯେପରି ଏଥିରେ ପାହାଡ଼ର ଗୋଳିଆ ପାଣି ମିଶିଯାଇଛି। ଗତ 2-3 ଦିନ ଧରି ଏଇଭଳି କ୍ଷୀର ଯୋଗାଣ ହେଉଥିବା ଗ୍ରାହକ ଅଭିଯୋଗ କରୁଛନ୍ତି। ଯେଉଁ କ୍ଷୀରକୁ ପ୍ୟାକେଟରୁ କାଟି ବାହାରେ 10ରୁ 15 ମିନିଟ୍ ଏକ ପାତ୍ରରେ ରଖିଦେଲେ ତଳେ ମାଟିଆ ରଙ୍ଗର ଏକ ଆସ୍ତରଣ ବସିଯାଉଛି। ଏଥିସହିତ ଦହି, ଛେନା ଏବଂ ଅନ୍ୟାନ୍ୟ ସାମଗ୍ରୀ କଥା ନ କହିବା ଭଲ। ଏଣୁ ମହାମାରୀ କରୋନା ସମୟରେ କେନ୍ଦୁଝର ଲୋକଙ୍କୁ ଏପରି ଅପମିଶ୍ରିତ କ୍ଷୀର ନ ଦିଆଯାଉ ଏବଂ ଏହି କ୍ଷୀର ଏଭଳି କିପରି ହେଲା ତାର ତଦନ୍ତ କରାଯାଉ ବୋଲି ଦାବି ହୋଇଛି। ବିଶ୍ୱାସର ଦୁହାଇ ଦେଇ ଲୋକଙ୍କର ଆସ୍ଥାଭାଜନ ହୋଇଥିବା ଓମଫେଡ ଯଦି ଏଭଳି ମାନର କ୍ଷୀର ବା ଦୁଗ୍ଧ ସାମଗ୍ରୀ ଲୋକଙ୍କୁ ଯୋଗାଏ, ତେବେ ବେଶୀ ଦିନ ନୁହେଁ ଏହା ବନ୍ଦ ହେବାକୁ।
ଆପଣ ଯେଉଁ ଦେଖିଲେ?
ଯଦିଓ କଥାକୁ କହନ୍ତି କି ଏଇଟା କ୍ଷୀର ନାଁରେ ଜହର, କିନ୍ତୁ ଏଇଭଳିଆ କ୍ଷୀରଟା, କ୍ଷୀରର କଲର୍ କେବେ ଏଇଆ କି? ସେମାନେ କ'ଣ ମା କ୍ଷୀର ପିଇନାହାନ୍ତି? ସଫିସର ମାନେ ଧଳା ବାହାରେ କି ମାଟିଆ ବାହାରେ ସେ ଜାଣିନାହାନ୍ତି?
ଢାଳିକି ଦେଖିଲେ ଯେଉଁ
ମୁଁ ଦେଖିଲି, ଅନ୍ୟମାନେ ବି ଦେଖିଲେ। ଏଇଟା ଆମେ କ'ଣ କରିପାରିବା? ଏମାନେ ତ ସେ ମିଲାବଟ କରୁଛନ୍ତି ନୋଇଙ୍ଗଲି। ଯଦି କ୍ଲିନ୍ କରନ୍ତେ, ପାଣିଟା ଯେଉଁ ଯାଉଛି ଜୁଡ଼ିଆରକୁ, ଯେଉଁଠୁ ଆଣୁଛନ୍ତି, ଯେଉଁ ଛାଙ୍କନ୍ତା ପାଣିଟା ଏତେ ଖରାପ ହୁଅନ୍ତା ଏଇ କଲର୍ଟା? ଯିଏ ମା କ୍ଷୀର ପିଇଛି ସେ ଚଟାପଟ କହିବ ଏଇଟା କ୍ଷୀରଟା ମାଟିଆ ରଙ୍ଗ ଆସୁଛି।
ଓମଫେଡର କର୍ତ୍ତୃପକ୍ଷ ଏଇଠି ଯିଏ ଓମଫେଡର ଯିଏ ମ୍ୟାନେଜର ଅଛି, କାମ କରୁଛି, ସେମାନେ ତ ଏଇଗୁଡ଼ା ଧ୍ୟାନ ଦେବା କଥା, ଯେଉଁଠୁ ଆଣନ୍ତୁ ପାଣି।
ଶୁଣନ୍ତୁ, ସେ ଗାଁ ଗହଳିରେ କହନ୍ତି କେହି ଖରାପ ହେବେନି, ଫାଟେ ଫୁଟେ ଧୋବାର କ'ଣ ଯାଏ। ତାଙ୍କର ତ ଲୋକ ତ ଆବଡ଼ା ବୁଡ଼ା ବିକ୍ରି ତାଙ୍କ ବିକ୍ରି ହେଇଯାଉଛି, ସେମାନେ ନିଜେ ପିଉନାହାନ୍ତି। ସେମାନେ ମା କ୍ଷୀର ପିଇନାହାନ୍ତି, ନହେଲେ ସେ ଟେଷ୍ଟ କରିବା କଥା ଆଗରେ। ପବ୍ଲିକଲି ଛାଡ଼ିବା ପାଇଁ, ଲୋକଙ୍କ ଖାଦ୍ୟ ପାଇଁ ଯେଉଁଟା ଛାଡ଼ୁଛନ୍ତି, ସେ ଟେଷ୍ଟ କରିବା କଥା କେମିତି କଲର୍ ଆସୁଛି, କ'ଣ ହେଉଛି। ସେ ଟେଷ୍ଟ କରୁନାହାନ୍ତି। PHD ବାଲା ବି ଆରାମରେ ରହିଛନ୍ତି। ଯାବତୀୟ ଦୁର୍ନୀତି ଅର୍ବାନ୍ PHD କରୁଛି, ଯାବତୀୟ ଦୁର୍ନୀତି ମଧ୍ୟରେ ସେମାନେ ଜଡ଼ିତ ଅଛି କି ସେମାନେ ଧ୍ୟାନ ଦେଉନାହାନ୍ତି। ସେମାନେ ବଚନବଦ୍ଧ ସ୍ୱଚ୍ଛ ପାଣି ଲୋକଙ୍କୁ ଦେବେ ବୋଲି। ସାଧାରଣ ଗରିବ ଲୋକଟିଏ ପାଇପ୍ ପାଣି ନେଉଛି, ସେ ଆଉ ଥରେ ଛାଙ୍କିକି ପିଇବ କି?
ଆଜି କେନ୍ଦୁଝର ଜିଲ୍ଲାକୁ ମୁଖ୍ୟ ଅତିଥି ହୋଇ ଆସିଥିବା କୃଷିମନ୍ତ୍ରୀଙ୍କୁ ଏ ବିଷୟରେ ପଚାରିବାରୁ ସେ ଏହାର ବିଧିବଦ୍ଧ ତଦନ୍ତ କରିବେ ବୋଲି କହିଛନ୍ତି। କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ONA ଖବର।